ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ସାଧାରଣ ନିର୍ବାଚନକୁ ମାତ୍ର ଆଉ କେତୋଟି ଦିନ ବାକି ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ସୁରୁଖୁରୁରେ ନିର୍ବାଚନ ଆୟୋଜିତ କରିବାକୁ ଯାଇ ଜିଲ୍ଲା ପୋଲିସ ପ୍ରଶାସନର ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ପ୍ରତି ଏନେଇ ବିଭାଗ ପକ୍ଷରୁ ଏକ ଫ୍ଲାଗ ମାର୍ଚ୍ଚର ଆୟୋଜନ କରାଯାଇଛି। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ସହରର ମୁଖ୍ୟ ବଜାର ହୋଇ ତୁମ୍ବିଗୁଡ଼ା ସ୍ଥିତ ପୁରୁଣା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏମ୍ ଶ୍ରବଣ ବିବେକ ଓ ଟାଉନ ଥାନା ଆଇଆଇସି ନିହାର ରଞ୍ଜନଙ୍କ ସମେତ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ଯବାନ ଏହି ଫ୍ଲାଗ ମାର୍ଚ୍ଚରେ ଭାଗ ନେଇଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଡରିବା ପାଇଁ और କିଛି ଲ ଆଣ୍ଡ ଅର୍ଡ଼ର ନା ହେବା ପାଇଁ ଆମେ ଇଏ ଗୋଟେ ପ୍ରିଭେଣ୍ଟିଭ୍ ମେଜର ଅଛି। ସେଥିପାଇଁ ଆମେ ଭଲନରେବଲ୍ ପାକେଟ୍ସ ଚୁଜ୍ କରିକି और ବୁଥ୍ ୱାଇଜ୍ ଆମେ ଡିସାଇଡ଼୍ କରିକି ବୁଥ୍ ୱାଇଜ୍ ଆମେ ମାର୍ଚ୍ଚ କରିବୁ। ତା ପାଇଁ ଆମେ ସମସ୍ତଙ୍କୁ ରିଆସୁରାନ୍ସ କରିଛନ୍ତି और ଆଣ୍ଟି ନକ୍ସଲ ଅପରେସନ୍ ବି ଆମେ ସବୁ କରୁଛନ୍ତି। ତାଙ୍କର ମୁଭମେଣ୍ଟସ୍ ଦେଖିକି ସେ ଅନୁସାରେ ଆମେ ସ୍ପେଶାଲ ଫୋର୍ସେସ୍ ନେଇକି, CRPF ନେଇକି, ସମସ୍ତ ନେଇକି, ଆମେ ଆମର ନିଜ ଫୋର୍ସେସ୍ ଅଛି, SOG ସମସ୍ତ ନେଇକି ଆମେ ଅପରେସନ୍ କରୁଛନ୍ତି।